ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋର୍ଦ୍ଧା ଜଟଣୀ ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ନିଜସ୍ୱ ବାସଭବନ ଓ ସମ୍ପର୍କୀୟ ଘର ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଭିଜିଲାନ୍ସର 9ଟି ଟିମ୍। ରେଡ୍ ବେଳେ ଖଟ ତଳୁ ମିଳିଛି ନଗଦ 17 ଲକ୍ଷ ଟଙ୍କା, ଏହା ସହ 150 ଗ୍ରାମର ସୁନା ଅଳଙ୍କାର। ଖଟ ତଳେ ଗଦି ମରାଯାଇ ରଖାଯାଇଥିଲା ଖାଲି 500 ଟଙ୍କିଆ ବିଡ଼ା। ଜଟଣୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ବେଳେ ମିଳିଛି ଏହି ନଗଦ 17 ଲକ୍ଷ ଟଙ୍କା। ଏହାସହ ବ୍ରହ୍ମପୁର ସହରର ଗୋବିନ୍ଦନଗରଠାରେ ଥିବା ନିଜ ଘର ଓ ଅର୍ଦ୍ଧନିର୍ମିତ କୋଠାଘରେ ବି ଚାଲିଛି ଚଢ଼ାଉ। ସେହିପରି ଲାଞ୍ଜିପଲ୍ଲୀଠାରେ ରହୁଥିବା ସୂର୍ଯ୍ୟମଣିଙ୍କ ଶଳାଙ୍କ ଘରେ ମଧ୍ୟ ଭିଜିଲାନ୍ସର ଏକ ଟିମ୍ ଚଢ଼ାଉ କରିଛି। ଅନ୍ୟପଟେ ଜଟଣୀ ଓ ଭୁବନେଶ୍ୱର ବାସଭବନରେ ମଧ୍ୟ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। କଟକ ଭିଜିଲାନ୍ସ ଟିମ୍ ପକ୍ଷରୁ ଏହି ଚଢ଼ାଉ ଜାରି ରହିଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଥିବା ସମ୍ପର୍କୀୟଙ୍କ ଘରେ ମଧ୍ୟ ଚଢ଼ାଉ ଚାଲିଛି। ନଗଦ ଟଙ୍କା ସହ 150 ଗ୍ରାମର ସୁନା ଅଳଙ୍କାର ଦିନ 12ଟା ସୁଦ୍ଧା ଜବତ କରାଯାଇଥିଲା। ଟଙ୍କା ଓ ଗହଣାକୁ ଛାଡ଼ିଦେଲେ ଭୁବନେଶ୍ୱରର ତିନୋଟି ଅତି ଦାମୀ ଫ୍ଲାଟ୍, ବ୍ରହ୍ମପୁରରେ ଦୁଇଟି ତିନିତାଲା କୋଠାଘର ମଧ୍ୟ ଠାବ ହେଲାଣି। ଆହୁରି ଗଣତି ଓ ସନ୍ଧାନ ଚାଲିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାତ୍ର 3 ବର୍ଷ ମଧ୍ୟରେ ମାତ୍ରାଧିକ ଆୟ କରିଥିବା ସୂର୍ଯ୍ୟମଣିଙ୍କ ନାମରେ ଅଭିଯୋଗ ରହିଥିଲା। ଗତ 3 ବର୍ଷ ଭିତରେ ସେ ଏତେ ପରିମାଣର ଦୁର୍ନୀତି କରିଥିଲେ ଯେ ତାହାର ଗନ୍ଧ ଭିଜିଲାନ୍ସ ନାକରେ ବାଜିଥିଲା। ଭିଜିଲାନ୍ସ ବିଭାଗର ସୂଚନା ଅନୁସାରେ ଜଟଣୀ ମ୍ୟୁନିସିପାଲ ଇଞ୍ଜିନିୟର ସୂର୍ଯ୍ୟମଣି ପାଟଯୋଶୀଙ୍କ ବିରୋଧରେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ହୋଇଥିଲା। ଏହାକୁ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ ବାବୁଙ୍କର ବିଭିନ୍ନ ଠିକଣାରେ ଚଢ଼ାଉ କରାଯାଇଛି। ଏଥିରେ 9 ଡିସିଏଫ୍ପି, 4 ଇନ୍ସପେକ୍ଟର, 13 ଜଣ ଏଏସ୍ଆଇ ଓ ଅନ୍ୟ ସହକାରୀ କର୍ମଚାରୀ ସାମିଲ ହୋଇଛନ୍ତି। Bureau Report, The Republic Hindustan.